ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼ ଜାରି ରହିଛି। ଆଜି ତୃତୀୟ ଦିନରେ ପହଞ୍ଚିଛି ସିବିଆଇ ତଦନ୍ତ। ଡିଆରଡିଓ ଗେଷ୍ଟ ହାଉସ୍ ଏବଂ ମୁମ୍ବାଇ ସ୍ଥିତ କପୁର ହସ୍ପିଟାଲରେ ସିବିଆଇ ଟିମ୍। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ କୁକ୍ ନୀରଜକୁ ଗୁଡ଼େଇ ତୁଡ଼େଇ ଜେରା କରିଛି ଟିମ୍। କୁପର ହସ୍ପିଟାଲର ଡାକ୍ତରୀ ଟିମ୍ ମଧ୍ୟ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି। ଡାକ୍ତରଙ୍କୁ ମଧ୍ୟ ଜେରା କରାଯିବ। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଆଉଥରେ ଯାଞ୍ଚ କରାଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛି ସିବିଆଇ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24ରେ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତାକାଲିଠୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି।
ପ୍ରଭାବ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଇଛି। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ଆମର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି। ସେମାନେ ନିଜ ନିଜ ଅଞ୍ଚଳରେ ବୁଲି ଦେଖିବେ।
ଆସନ୍ତାକାଲି ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 13ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
24 ଘଣ୍ଟାରେ ଉତ୍ତର ଓଡ଼ିଶାର ପ୍ରାୟ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଥିଲା ବେଳେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗିପଲ୍ଲୀଠାରେ 65.4 ମିଲିମିଟର ଏବଂ ଆମର ଯେଉଁ ରହୁଛି ବରଗଡ଼ ଜିଲ୍ଲାର ବରପାଲିଠାରେ 65 ମିଲିମିଟର ହେଭି ରେନଫଲ୍ ରେକର୍ଡ କରାଯାଇଛି।
2020-21 ଶିକ୍ଷାବର୍ଷ ପାଇଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ରେ କମାଯିବ। ସିବିଏସ୍ଇ ବୋର୍ଡ 30% କମାଇଥିବା ବେଳେ ସିଆଇଏସ୍ଇ ବୋର୍ଡ 25% ସିଲାବସ୍ ହ୍ରାସ କରିଛି। ଏହାକୁ ଆଧାର କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମରେ ହ୍ରାସ କରିବା ପାଇଁ ଯୋଜନା କରିଛି। ତେବେ କେତେ ପ୍ରତିଶତ ସିଲାବସ୍ ହ୍ରାସ ପାଇବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଏକ ସପ୍ତାହ ମଧ୍ୟରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେହିଭଳି ମାସ ଶେଷ ସୁଦ୍ଧା ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ ଆପଣଙ୍କର ସେକେଣ୍ଡାରୀ ଏବଂ SCERT ଏବଂ ହାୟର ସେକେଣ୍ଡାରୀ, ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଏଇ ସପ୍ତାହ ଭିତରେ କେତେ ପରସେଣ୍ଟ କଟିଲା, କ'ଣ କ'ଣ କୋର୍ସ କଟିଲା, ଏ ସମ୍ପର୍କରେ ଆପଣମାନେ ସୂଚନା ପାଇପାରିବେ ଏବଂ ପିଲାମାନଙ୍କୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତା ଦୂର ହେଇଯିବ। କେତେ ପରସେଣ୍ଟ କଟିବ ଏପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ଭାବରେ ସେପରି କିଛି ନିଷ୍ପତ୍ତି ହୋଇନାହିଁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିଶ୍ଚିନ୍ତ ଏଇ ସପ୍ତାହ ଭିତରେ ଆମେ ଯେଉଁ ସିଲାବସର ଯେଉଁ କଥା ଅଛି, ଆମେ ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଆମେ ଦୂର କରିବୁ ଏବଂ ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଏଇ ମାସ ଶେଷ ଭିତରେ ନିଶ୍ଚିତ ଭାବରେ ସିଲାବସ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ।
ମାଲକାନଗିରି ପୁଲିସ ନିକଟରେ ଜଣେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ତା ନାଁ ମହାଦେବ ମାଡ଼କାମୀ। ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛି। ମହାଦେବ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା।
ମହାଦେବ ମାଡ଼କାମୀ ଆଲିଆସ୍ ମନୋ, जो ଆମର ମହୁପଦର ୟେଲୋ ଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର ଆତ୍ମସମର୍ପଣ କରୁଛି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା 520 ନମ୍ବର ଜାତୀୟ ରାଜପଥ ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାରରେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଯାଜପୁର 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ୍ରେ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜେନାପୁର ଥାନା କବାଟବନ୍ଧ ଗାଁର ବିଦ୍ୟାଧର ସାହୁ। ବଜାରରୁ କାମ ସାରି ଫେରୁଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଢେଙ୍କାନାଳ ମହିଷାପାଟ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କାଠଗଡ଼ାର ବିରଞ୍ଚି ବେହେରା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତାରେ ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଓଭରବ୍ରିଜ୍ ପଟୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ି ଯାଇଥିଲା। ଏଥିରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଘଟଗାଁ କେନ୍ଦୁଡିହା ସାହିର ଅଭାବନୀୟ ଘଟଣା। ଭଉଣୀ ସହ ଯାଉଥିବା ବେଳେ ପୋଖରୀରେ ବୁଡ଼ି 2 ବର୍ଷର ଶିଶୁପୁତ୍ର ମୃତ। ଗାଁ ଲୋକେ ଶିଶୁକୁ ପାଣିରୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାକୁ ମୃତ ଘୋଷଣା କରିଛି। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଷଡ଼ଙ୍ଗା ଗାଁରେ ଅଘଟଣ। ବଜ୍ରପାତରେ ମିନିମୁଣ୍ଡା ଗୁରୁତର। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ଘଟିଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାପ କାମୁଡ଼ାରେ ନାବାଳକ ମୃତ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁମୁଡ଼ାବାହାଳ ଗାଁର ଗୌରାଙ୍ଗ ମୁଣ୍ଡା। ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ନିକଟ ପାଢ଼ୀହଣ୍ଟିରେ ଅଘଟଣ। ବେକରେ ଦଉଡ଼ି ଦେଇ ଯୁବକଙ୍କ ଆତ୍ମହତ୍ୟା। ମୃତକ ହେଲେ ତୁନୁ ମୁଣ୍ଡା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯୋଡ଼ା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଜୋରସେ ପେଲିଲି, ଦୁଇ ତିନି ଥର କେତେ ଖୋଲିଗଲା। ଦେଖୁଛୁ ଉପରେ ମାନେ ଏମିତି ନେଟକିଛି। ଫିର୍ ଭାବିନୁ ଆମେ କି ମାନେ କିଛି ଇଏରେ ଥିବ, ତ ଯାଇକି ସାଙ୍ଗେ ସାଙ୍ଗେ ଦେଖିନୁ ତ ପୁରା ମାନେ ଆଉ ନାହିଁ।
ମଦ ଦୋକାନରୁ ଚୋରି ଘଟଣାରେ 3 ଗିରଫ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ନିକଟରେ ଥିବା ଏକ ମଦ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଦୀର୍ଘ ମାସେ ପରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ରଙ୍କାଳ ହାଟରୁ ଚୋରି। ଗତକାଲି ବିଳମ୍ବିତ ରାତିରେ 2 ଜଣ ଦୁର୍ବୃତ୍ତ ଦୋକାନ ତାଡ଼ି ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି। ପୋଲିସ 2 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ଏମିତି ଅର୍ଜେଣ୍ଟ ଦରକାର ଥିଲା କିଛି ପଇସା, ସେଥିପାଇଁ ଆମେ କରିଦେଇଥିଲୁ। ପଇସା କିଛି ଦରକାର ଥିଲା, ଅର୍ଜେଣ୍ଟରେ କରିଦେଇଥିଲୁ। ନାଇଁ, ଦୋକାନରେ ଖାଲି କ'ଣ ତେଲ ନେଇଥିଲୁ, ରାକ୍ଷୀ ନେଇଥିଲୁ, ଆଉ ସେମିତି କିଛି ନାହିଁ।
ମୁଁ ଭୋରୁ ଆସି 5ଟା 5:30 ବେଳେ ଯେତେବେଳେ ଦୋକାନ ଆସି ଖୋଲିଲି, ମୁଁ ଦେଖିଲା ବେଳକୁ ଦୋକାନ ପଟା ତଡ଼ା ହେଇଛି, ଦୋକାନ ଭିତରେ କିଛି ନାହିଁ, ପାଣି ଫାଣି ଢଳା ହେଇଛି, ସବୁ ହାର ଫାର ବିସ୍କୁଟ ଫିସ୍କୁଟ ଯାହା ଥିଲା ସବୁ ନେଇଛି। ଟଙ୍କା 5000 ଖଣ୍ଡେ ଟଙ୍କାର ଜିନିଷ ପୁରା ପଳେଇ ଯାଇଛି।
ଅନ୍ୟ ଖବରକୁ ଆସିବା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଝାଡ଼ଖୁଣ୍ଡି ଗାଁରେ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରି ଯୁବକ ଗିରଫ। ଯୁବତୀ ଜଣକ ଏନେଇ ପରିବାର ଲୋକଙ୍କୁ କହିବା ପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ 2 ଅପହରଣକାରୀ ଗିରଫ। ସେମାନଙ୍କ ନିକଟରୁ 4ଟି ବନ୍ଧୁକ ଜବତ କରିଛି ପୋଲିସ। 2 ଅଭିଯୁକ୍ତ ହେଲେ କଟକ ସଦର ଥାନା ଅଞ୍ଚଳର ରବୀନ୍ଦ୍ର ଦାସ ଏବଂ ଖୋର୍ଦ୍ଧା ବାଲିପାଟଣା ଥାନା ଅଞ୍ଚଳର ମାନସ ପଣ୍ଡା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳକୁ ଏକ ମାସ ଧରି ସଟ୍ଡାଉନ୍ ଘୋଷଣା ପ୍ରତିବାଦରେ ବ୍ୟବସାୟୀମାନେ ଦୋକାନ ଆଗରେ କଳା ପତାକା ବାନ୍ଧି ପ୍ରତିବାଦ କରିଛନ୍ତି। ପୌର ପରିଷଦର 5ଟି ୱାର୍ଡରେ କୌଣସି କୋଭିଡ୍ କେସ୍ ନାହିଁ, ତେଣୁ ଏହି ୱାର୍ଡରେ କଟକଣା କୋହଳ କରାଯାଇ ଦୋକାନ ଖୋଲିବା ପାଇଁ ଦାବି ହୋଇଛି।
କରିବୁ ଆମେ ଜୀବନ ଜୀବିକା କେମିତି ଆମେ ଚଳେଇବୁ? ଦୋକାନ କମ୍ପ୍ଲିଟ୍ ବନ୍ଦ। ହଁ, ଦିନ 2ଟା ପର୍ଯ୍ୟନ୍ତ ଖୋଲା ହଉ, ଦିନ 5ଟା ପର୍ଯ୍ୟନ୍ତ ଖୋଲା ହଉ, ସେଟା ଗୋଟେ ଅଲଗା କଥା। ଆମର ଏଇ 5ଟା ୱାର୍ଡ଼ ଘସିପୁରା ମାନେ ଆପଣଙ୍କର 12, 13, 14, 15, 16, 5ଟା ୱାର୍ଡ଼ରେ କିଛି ନାହିଁ। ଆନନ୍ଦପୁରରେ ବାହାରିବ, ଆମେ ହଇରାଣ ହେବୁ। ଆମକୁ କମ୍ପ୍ଲିଟ୍ ବନ୍ଦ କରିଦେଇଛନ୍ତି।
ଗ୍ୟାସ୍ରେ ପୋଡ଼ି କେନ୍ଦୁଝର ଜିଲ୍ଲା ଘଟଗାଁ ଢେଙ୍କିକୋଟ ଅଞ୍ଚଳର ମାଳତୀ ଦେବୀ ଗୁରୁତର। ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଫେଲ୍ ମାରିଲା ନିରାମୟ ଯୋଜନା। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଭଦ୍ରେଶ୍ୱର ସରକାରୀ ହସ୍ପିଟାଲରୁ ଆସିଛି ଅଭିଯୋଗ। ରୋଗୀଙ୍କୁ ସାମ୍ପୁଲ ମେଡିସିନ ଦେଇ ସେମାନଙ୍କଠାରୁ ଟଙ୍କା ଲୁଟୁଥିବା ନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି।
ମେଡ଼ିସିନ ଦେଇକି ଆଉ ଇଞ୍ଜେକ୍ସନ୍ ଜବରଦସ୍ତ ଘୋଷାରି ନେଇଦେଲେ, ଆଉ ଦେଇକି ସେଠି ଗଲାବେଳକୁ 500 ଟଙ୍କା ନେଇଥିଲେ, ଆଉ ଇଞ୍ଜେକ୍ସନ୍ 4ଟା ଲେଖିଦେଲେ, 200 ଟଙ୍କା ନେଇଛନ୍ତି।
ଆୟୁର୍ବେଦିକ ଡିପାର୍ଟମେଣ୍ଟ। ଆଲୋପାଥି ତ ଯେହେତୁ ବେଳେବେଳେ ମୋତେ ବି ଡିସ୍ପେନ୍ସିଂ କରିବାକୁ ପଡ଼େ, ଯେହେତୁ ଫାର୍ମାସିଷ୍ଟ 3ଟା ପରେ ଆଉଟ୍ ହେଇଯାନ୍ତି, ଏଠାର 2ଟା ବେଳେ ସମସ୍ତେ ଆଉଟ୍ ହେଇଯାନ୍ତି, ତେଣୁ ବାଧ୍ୟ ହେଇକରି ଯେହେତୁ ପେସେଣ୍ଟ ବେଳେବେଳେ ଚାହେଁ ତ ଆଲୋପାଥିକ ମେଡ଼ିସିନ ବାଧ୍ୟ ହେଇକରି ଦିଏ।
ଏ ଅଭିଯୋଗର ସତ୍ୟତା ଯଦିଓ ମୁଁ ଜାଣିନି, ତଥାପି ଏଭଳି ଗୋଟେ ସଙ୍ଗୀନ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଦୃଢ଼ ଭାବେ ଦାବି କରୁଛି।
ଅନ୍ତରାଜ୍ୟ ଏବଂ ରାଜ୍ୟ ଭିତରେ ଲୋକଙ୍କର ଚଳପ୍ରଚଳ ଉପରେ ଲାଗିବନି ରୋକ। ଗାଡ଼ି ମଟର ଯାତାୟାତ ଉପରେ କୌଣସି କଟକଣା ନ ଲଗାଇବାକୁ କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ରାଜ୍ୟଗୁଡ଼ିକୁ ନିଜ ଇଚ୍ଛା ଅନୁସାରେ କଟକଣା ଲଗାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ରାୟଗଡ଼ା ଜିଲ୍ଲାରେ ଆଉ 137 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 20 ଜଣ ମହିଳା ଏବଂ 47 ଜଣ ମହିଳା ଅଛନ୍ତି। କ୍ଷମା କରିବେ, ଏମାନଙ୍କ ମଧ୍ୟରୁ 20 ଜଣ ମହିଳା ଏବଂ 47 ଜଣ ପୁରୁଷ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 15 ଜଣ କରୋନା ଯୋଦ୍ଧା ଅଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3100 ପାର କରିଛି। 1712 ଜଣ ସୁସ୍ଥ ହୋଇଥିବା ବେଳେ 20 ଜଣଙ୍କ ମୁଣ୍ଡ ନେଇଛି ଭାଇରସ।
ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 137ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ବ୍ଲକ ୱାଇଜ୍ ବିଷମକଟକରୁ ଜଣେ, ଚନ୍ଦ୍ରପୁରରୁ 2 ଜଣ, ଗୁଡ଼ାଟରୁ ଜଣେ, ଗୁଣୁପୁର ରୁରାଲରୁ 4 ଜଣ, ଗୁଣୁପୁର ଅର୍ବାନରୁ 6 ଜଣ, କେସିଂପୁରରୁ 7 ଜଣ, କାଶୀପୁରରୁ 19 ଜଣ, କୋଲନରାରୁ 10 ଜଣ, ମୁନିଗୁଡ଼ାରୁ 19 ଜଣ, ପଦ୍ମପୁରରୁ 27 ଜଣ, ରାମନାଗୁଡ଼ାରୁ 9 ଜଣ, ରାୟଗଡ଼ା ଅର୍ବାନରୁ 15, ରାୟଗଡ଼ା ରୁରାଲରୁ 16।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ସାପ୍ତାହିକ ସଟ୍ଡାଉନର ଆଜି ଚତୁର୍ଥ ଦିନ। ଏଥିପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବଭଳି କେବଳ ଜରୁରୀ ସେବାକୁ ଅନୁମତି ମିଳିଛି। ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
ପ୍ରାୟତଃ ଦୋକାନ ବଜାର ସବୁ ବନ୍ଦ ଅଛି। କାଁ ଭାଁ ଏମିତି କିଛି ମାଛ ଦୋକାନ ଏମିତି ଦୋକାନ ଖୋଲା ରହିଛି, ତାକୁ ମଧ୍ୟ ବନ୍ଦ କରାଯାଇଛି। ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିରୁଦ୍ଧରେ ଫାଇନ୍ ମଧ୍ୟ କଟାଯାଇଛି। ଆଉ କିଛି ଲୋକ ବି ବାହାରୁଛନ୍ତି, ମେଡ଼ିସିନ ପାଇଁ ବାହାରୁଛନ୍ତି, କିନ୍ତୁ ସେମାନଙ୍କୁ ସବୁ ମାନେ ଆଡ଼ଭାଇଜ୍ କରାହେଉଛି ଯେ ସେମାନେ ବିଶେଷ ବାହାରନ୍ତୁନି। ୱିକେଣ୍ଡ ସଟ୍ଡାଉନରେ 2 ଦିନ ପାଇଁ ଯେଉଁ ବନ୍ଦ ରହୁଛି ଶନିବାର ରବିବାର।
ଏପଟେ ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା 5ଟାରୁ ଅଞ୍ଚଳରେ ଦୋକାନ ବଜାର ବନ୍ଦ ସହ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ କରାଯାଉଛି। ହେଲେ ଏଥିପ୍ରତି କାହାର ଖାତିର ନାହିଁ। ସଟ୍ଡାଉନ୍କୁ କେହି ମାନୁନଥିବା ଦେଖିବା ପାଇଁ ମିଳିଛି। ଗଳା ବାଟ ଦେଇ ଚାଲିଛି ସମସ୍ତ ବ୍ୟବସାୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହାସହ ସମ୍ପୂର୍ଣ୍ଣ ଥାନାକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଇଛି। କରୋନା ପଜିଟିଭ୍ ହୋଇଥିବା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଆଶୁ ଆରୋଗ୍ୟ କାମନା କରି ଭଦ୍ରକ 7 ନମ୍ବର ୱାର୍ଡ ଅନ୍ତର୍ଗତ ଗବସାହି ଦୁର୍ଗାପୂଜା ମଣ୍ଡପ ନିକଟ ଶିବ ମନ୍ଦିରରେ ଆଳତୀ ସହିତ ସମୂହ ଦୀପଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁରେ ଗଣେଶ ପୂଜା ବନ୍ଦ ଏବଂ ସାପ୍ତାହିକ ସଟ୍ଡାଉନ୍ ବେଳେ ଖୋଲାଯାଇଥିବା ଦୁଇଟି ଦୋକାନ ବନ୍ଦ କଲା ପରେ ଲୋକଙ୍କ ରୋଷର ଶିକାର ହୋଇଛନ୍ତି ତହସିଲଦାର ଅଦିତ୍ୟ କୁମାର ସ୍ୱାଇଁ। ପୁଣି ଦୋକାନ ଖୋଲିବା ପରେ ତହସିଲଦାରଙ୍କୁ ଛାଡ଼ିଥିଲେ ଉତ୍ତ୍ୟକ୍ତ ଲୋକେ। ପରବର୍ତ୍ତୀ ଖବରକୁ ଆସିବା। ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ବନ୍ୟା ଜଳ। ନରାଜଠାରେ ଏହି ଜଳ ବିଭାଜିତ ହୋଇ କିଛି କାଠଯୋଡ଼ି ଏବଂ ଅନ୍ୟ କିଛି ମହାନଦୀ ଦେଇ ପ୍ରବାହିତ ହେଉଛି। ଲଘୁଚାପ ବର୍ଷାରେ ବୈତରଣୀର ଶାଖା ନଦୀ କୋଚିଲାରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଧାମନଗର ବ୍ଲକ ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତ ସହ ହେକ୍ଟର ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଘରେ ଘରେ ପାଣି ପଶିବା ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି।
ଏଇ ତ ହଇରାଣ ପଡ଼ିଛୁ, ପାଣି ଆସିକି ଘରେ ପଶିଲାଣି, ତାପରେ ପିଇବା ପାଣି ନାହିଁ, ବଜାର ଘାଟ ଯାଇ ହେଉନି, ପିଲା ଛୁଆ ହଇରାଣ ସବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜରି ପଞ୍ଚାୟତର ଚାଷ ଜମିରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି। ତୁରନ୍ତ ପ୍ରଶାସନ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପୂର୍ବରୁ ଲଘୁଚାପ ବର୍ଷାରେ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ବର୍ଷା ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଲଘୁଚାପ ବର୍ଷାରେ ବେସାହାରା ପରିବାରକୁ ସହାୟତାର ହାତ ବଢ଼ାଇଲା ଜାରକା ରୋଟାରୀ କ୍ଲବ। ଯାଜପୁର ଜିଲ୍ଲା ଜାରକା ପଞ୍ଚାୟତ ଦୈତାରୀ ସାମଲଙ୍କ ପରିବାର ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲେ। ତେବେ ଏହି ସମୟରେ ଜାରକା ରୋଟାରୀ କ୍ଲବ ପକ୍ଷରୁ ଏହି ପରିବାରକୁ ଏକ ଅସ୍ଥାୟୀ ଗୃହର ବ୍ୟବସ୍ଥା କରାଯାଇଛି। ଅନ୍ୟ ଖବରକୁ ଆସିବା। ଜମ୍ମୁ କାଶ୍ମୀରର ଉଧମପୁର ସରକାରୀ ବିଦ୍ୟାଳୟର ଶିକ୍ଷକ ସୁନୀଲ କୁମାର ପାଇବେ ଜାତୀୟ ପୁରସ୍କାର। ଏନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଲକଡାଉନ ସମୟରେ ପିଲାଙ୍କୁ ଡିଜିଟାଲ ଶିକ୍ଷା ପ୍ରଦାନ କରି ଚର୍ଚ୍ଚାରେ ଥିଲେ ସୁନୀଲ। ଶିକ୍ଷା ଏକ ଉତ୍ତମ ଭବିଷ୍ୟତର ଚାବି ବୋଲି ସୁନୀଲ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ପାହାଡ଼ପୁରରେ ବିଏସ୍ଏଫ୍ ଯବାନ ପାସ୍ନାବାରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ପାସ୍ନାବାରୀ ଆସାମରେ ବିଏସ୍ଏଫ୍ 93 ବାଟାଲିୟନରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। କିଡନୀ ଏବଂ ରକ୍ତହୀନତା ରୋଗରେ ଆକ୍ରାନ୍ତ ଥିବାରୁ ଗୁଆହାଟୀ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଉତ୍ତରପ୍ରଦେଶର ଚାରିଧାମ ଯାତ୍ରା ଏଣିକି ଭକ୍ତଙ୍କ ପାଇଁ ସୁଗମ ହେବ। ଗଙ୍ଗୋତ୍ରୀ, ୟମୁନୋତ୍ରୀ, ବଦ୍ରିନାଥ ଏବଂ କେଦାରନାଥ ଯାତ୍ରାକୁ ଯାତ୍ରୀଙ୍କ ପାଇଁ ସୁଗମ କରିବା ପାଇଁ ପ୍ରୟାସ କରୁଛି ଭାରତୀୟ ରେଲୱେ। ଏନେଇ ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଉତ୍ତରପ୍ରଦେଶ ସରୟୁ ନଦୀ କୂଳରେ ପଞ୍ଚଧାତୁରେ ତିଆରି ହେବ ବିଶ୍ୱର ଉଚ୍ଚତମ ରାମ ମନ୍ଦିର। 251 ମିଟର ଉଚ୍ଚ ରାମ ମୂର୍ତ୍ତିର ଭିତର ପଟକୁ ମଜବୁତ କରିବାକୁ ଆଧୁନିକ କୌଶଳ ପ୍ରୟୋଗ କରାଯିବ। ମୂର୍ତ୍ତିର ବାହାର ପଟକୁ ଆକାର ଦେବାକୁ ପିତ୍ତଳ ପ୍ରୟୋଗ କରାଯିବ। ଭଦ୍ରକ ଜିଲ୍ଲା ପୁରାତନ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠରେ ବୁଢ଼ା ଗଣେଶଙ୍କ ପୂଜା ପାଳିତ ହୋଇଛି। କୋଭିଡ ନିୟମକୁ ପାଳନ କରି ପୂଜା ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଦିଷ୍ଟ କେତେଜଣ ସେବାୟତ ରହି ପୂଜା କରିଥିଲେ।
କରୋନା ନୀତି ନିୟମରେ ପୂଜା ହେଉଛି, କୌଣସି ସେବକ ଆସୁନାହାନ୍ତି। ଯାହା ମୁଁ ଜଣେ ପୂଜକ, ଆଉ ଜଣେ ମୋର ସହଯୋଗୀ ଅଛନ୍ତି। ଏ ଦୁଇ ଜଣଙ୍କୁ ଆମେ ପରମ୍ପରା ହିସାବରେ ପୂଜା କରୁଛୁ। ତାପରେ ଏଇସବୁ ବ୍ୟବସ୍ଥା ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସୁଚାରୁ ରୂପେ ଅଛନ୍ତି। ସୁଚାରୁ ରୂପେ ପୂଜା ନୀତି ନିୟମରେ ପାଳନ ହେଇ ଚାଲିଛି।
ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ଖୁଦୁରୁକୁଣୀ ଓଷା। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗାଁରେ କଟକଣା ଭିତରେ ଖୁଦୁରୁକୁଣୀ ଓଷା ପାଳନ କରିଛନ୍ତି ଝିଅମାନେ। ସକାଳୁ ଗାଁର ଝିଅମାନେ ଫୁଲ ତୋଳି ବାଲିରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଭାଇମାନଙ୍କ ପାଇଁ ହିଁ କରାଯାଏ। ଭାଇମାନଙ୍କ ପାଇଁ ଶୁଭକାମନା କରି ବା ଘର ପରିବାର ମାନଙ୍କ ପାଇଁ ମଧ୍ୟ ଶୁଭକାମନା କରାଯାଏ। ଏଇ ଓଷା କରିବା ଦ୍ୱାରା କ'ଣ ଘରର ଏବଂ ଭାଇମାନଙ୍କର ମଙ୍ଗଳ ହୋଇଥାଏ, ମଙ୍ଗଳ କାମନା ହୋଇଥାଏ।
କୁଆଁରୀ ଝିଅମାନେ କରିଥାନ୍ତି। ସକାଳୁ ଉଠି ଗାଧେଇ ପାଧେଇ ଆସିକି ବାଲୁକା ଦେଇଥାନ୍ତି। ଏଇଟା ମୁଖ୍ୟତଃ ଭାଇମାନଙ୍କ ପାଇଁ ଓଷା କରାଯାଏ। ତପୋଇ କରିଥିଲେ, ସେଥିପାଇଁ ଭାଇମାନଙ୍କ ପାଇଁ ଏ ଓଷା କରାଯାଏ।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲାରେ କୃଷିଭିତ୍ତିକ ପର୍ବ ନୂଆଖାଇ ପାଳିତ ହୋଇଯାଇଛି। ରାଇଘର ବ୍ଲକ ସରଗୁଳି ଗାଁରେ ମୂଳ ନିବାସୀ ଯୁବଶକ୍ତି ପକ୍ଷରୁ ଧୁମଧାମରେ ପାଳିତ ହୋଇଛି। ବର୍ଷର ପ୍ରଥମ ଫସଲକୁ ଗ୍ରାମଦେବୀଙ୍କ ପାଖରେ ଅର୍ପଣ କରାଯାଇଥିଲା।
ବୋଲେ ଆମର ଆବାହମାନ କାଳରୁ ଆମେ ଖାଇ ଆସୁଛୁ। ଆମେ ବର୍ଷ ସାରା ଆମେ କଷ୍ଟ କରିକିରି ଚାଷ କରିଥାଉ, ତାହିଁରୁ ଉତ୍ପାଦନ ହେଇଥାଏ ଧାନ। ସେଇ ଧାନକୁ ଆମେ ନୂଆ ରୂପରେ ଆଜି ଆମେ ଗ୍ରହଣ କରୁ। ଗ୍ରାମ ଦେବତୀକୁ ଆମେ ଫାଷ୍ଟ ଭୋଗ ଦେଉ, ତାପରେ ଆମେ ଘରେ ଘରେ ସମସ୍ତଙ୍କର ଘରେ ନୂଆ ଧାନର ଭୋଗ ସହିତ ଆମେ ପିଠା ପଣା କରିକିରି ଆମେ ଏ ନୂଆଟା ଖାଉ।
ସେପଟେ କୋଭିଡ କଟକଣା ଭିତରେ ରାଉରକେଲା ସେକ୍ଟର 6 ଅଞ୍ଚଳରେ ଥିବା ସମଲେଶ୍ୱରୀ ମନ୍ଦିରରେ ନିରାଡମ୍ବର ଭାବରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିତ ହୋଇଛି। ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି।
ପୀଠରେ ଏଠି ପାଳିତ ହେଉଛି ସେକ୍ଟର ଏରିଆରେ। ବହୁତ ମାନେ କୋଭିଡ ଏବଂ କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ମାଆଙ୍କ ପ୍ରତି ଯେଉଁ ସମ୍ମାନ ଏବଂ ଯେଉଁ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ଗଣପର୍ବ, ସେଥିରେ ଭଟ୍ଟା ପଡ଼ିନି। ସମସ୍ତେ ନୂଆ ଧାନରୁ ଯେଉଁ ଚାଉଳ ପ୍ରସ୍ତୁତ ହୁଏ, ସେଥିରୁ ଯେଉଁ ପିଠା, ଆପଣ କ୍ଷୀରି, ଚୂଡ଼ା, ଏ ସମସ୍ତ ଜିନିଷ ମାଆଙ୍କ ପାଖରେ ସେମାନେ ଅର୍ଘ୍ୟ ଭାବରେ ଅର୍ପଣ କରିଛନ୍ତି ଏବଂ ପୂଜା ଏବେ ସରିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାର୍ଢିହ ପଞ୍ଚାୟତର କେଳାଙ୍ଗ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସରପଞ୍ଚ ଉଦ୍ଘାଟନ କରିଥିଲେ। ଗାଁର ସ୍ୱେଚ୍ଛାସେବୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାର ବାଲିସାହିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜଳସେଚନ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଶିବିରରୁ ପ୍ରାୟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ପାଟେଶ୍ୱର ଯୁବକ ସଂଘ ପକ୍ଷରୁ ଗଣେଶ ପୂଜା ବଦଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପାଟେଶ୍ୱର ଯୁବକ ସଂଘର ସଭାପତିଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସରକାର ଯେହେତୁ ମନା କରିଛନ୍ତି ଆମର କୌଣସି ପ୍ରକାରର ପୂଜା, ଏଇ ଯେଉଁ ପୂଜା ପର୍ବ କରିବା ପାଇଁ, ସେଥିପାଇଁ ଏ ବର୍ଷ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ନିହାତି ଏକ ପ୍ରଶଂସନୀୟ କାର୍ଯ୍ୟ।
ପ୍ରତିବର୍ଷ ଭଳି ଗଣେଶ ପୂଜାରେ ଆମେ କିଛି ନା କିଛି ଇଭେଣ୍ଟ କରିଥାଉ, ସୋଶାଲ ୱାର୍କ କରିଥାଉ, ସୋସାଇଟି ପାଇଁ କିଛି ଡୋନେଟ୍ କରିବା ପାଇଁ ଚେଷ୍ଟା କରିଥାଉ। ଏଥର ମଧ୍ୟ ଚେଷ୍ଟା କରିଥିଲୁ, because ଆପଣମାନେ ସବୁ ଜାଣିଛନ୍ତି କରୋନା ସମୟରେ ବହୁତ ରକ୍ତର ଘୋର ଅଭାବ ଦେଖାଯାଉଛି। ତ ଆମେ ଚାହିଁଥିଲୁ କି ପୂର୍ବ ବର୍ଷ ଭଳି ଏ ବର୍ଷ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ ଅର୍ଗାନାଇଜ୍ କରିବୁ।
ଆଜି ଆମର ଆକ୍ଚୁଆଲି ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଏଇଟା ପ୍ରତ୍ୟେକ ବର୍ଷ ଆମେ କରୁ। ପ୍ରତ୍ୟେକ ବର୍ଷ ଆମର ଏଠି ଗଣେଶ ପୂଜା ଉପଲକ୍ଷେ ଏ ଶିବିର ଆୟୋଜନ କରାଯାଏ। କିନ୍ତୁ ଏଥର ଗଣେଶ ପୂଜା ଯେହେତୁ ଧୁମଧାମରେ ପାଳିତ ହୋଇପାରୁନି କରୋନା ପାଇଁ, ତେଣୁକରି ଆମେ ଏଇ କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ରଖିଛୁ।